Welcome back our new Janmashtami vlog. ତ ଆଜି ଅଛି ଜନ୍ମାଷ୍ଟମୀ, ତ ମୁଁ ବି ଆଜି ଫାଷ୍ଟ କରୁଛି। ଆକ୍ଚୁଆଲି ଚିନୁର ଦେହ ଖରାପ ଥିଲା କିଛି ଦିନ ଆଗରୁ, ତ ସେଥିପାଇଁ ମୁଁ ବି ଟିକେ ଏମିତି ଭଗବାନଙ୍କୁ ପ୍ରେ କରିଥିଲି ଯେ ଚିନୁର ଦେହ ଭଲ କରିଦେଲେ ମୁଁ ବି ଜନ୍ମାଷ୍ଟମୀ କରିବି। ତ ସେଥିପାଇଁ ଆଜି କରୁଛି। ତ ଏଠି ଆମେ ସବୁ ଡେକୋରେସନ୍ ଚାଲୁ କରିଦେଇଛୁ, ମାନେ ଆମେ ଟିକେ ପୂଜା କରିବୁ, ତ ଟିକେ ବ୍ୟାକଗ୍ରାଉଣ୍ଡ ଡିଜାଇନିଂ କରିବୁ, ତ ସେଥିପାଇଁ ଏଠି ସବୁ ପ୍ରିପାରେସନ୍ କରୁଛୁ। ତ ଚାଲ ତ ଦେଖିବା କ'ଣ କେମିତି ସବୁ କରୁଛୁ।
ସୋ ଏଠି ଆମର ଡେକୋରେସନ୍ କାମ ଷ୍ଟାର୍ଟ ହେଇଯାଇଛି। ଦେନ୍ ଆମେ ଏଠି ଦୁଇଟା ମଟକା କିଣିକି ଆଣିଥିଲୁ, ତ ସେଇଟାକୁ ହିଁ ଆମେ ଏଠି ବସିକି ଡେକୋରେଟ୍ କରୁଛୁ। ଆଉ କିଛି ଡେକୋରେଟ୍ କାମ ଆମେ ରାତିରେ ହିଁ କରିଦେଇଥିଲୁ।
ଚିନୁକୁ ଦେଖନ୍ତୁ ଏଠି। ଚିନୁ, ଆମେ ଦୁଇଟା ମଟକା ଆଣିଥିଲୁ ଡେକୋରେସନ୍ ୟୁଜ୍ କରିବା ପାଇଁ, ବଟ୍ ଆଣୁ ଆଣୁ ତୁରନ୍ତ ସେ ଗୋଟେ ଭାଙ୍ଗିଦେଲା। ତ ସେ ଟୁଟା ଫୁଟା ମଟକା ଧରିକି ସେ କଲର୍ କରୁଛି ଆଉ କାନ୍ଦୁଛି। ଟୁଟେଇ ଦେଲା। କିଏ ଟୁଟେଇଲା? ଚିନୁ ଟୁଟେଇଲା ନା? ହଁ। ନାଇଁ, ଚିନୁ ଗୁଡ୍ ଗର୍ଲ ଅଛି। ଚିନୁ କିଛି ବି ବନେଇଦବ, ଟୁଟା ମଟକାକୁ ବି ଚିନୁ ସୁନ୍ଦର ବନେଇଦବ, है ନା? ଚଲୋ, ତ ଏଠି ଆମର ମଟକା କଲରଫୁଲ୍ ହେଉଛି। ଦେନ୍ ଆମେ ରାତିରେ ବି କିଛି କିଛି ଡେକୋରେସନ୍ କରିଛୁ, ତ ସେଇଟା ମୁଁ ଏବେ ଆପଣମାନଙ୍କୁ ଟିକେ ଦେଖାଉଛି। ତ ଏଇଟା ଆମର ଛୋଟିଆ ମଟକା, ଯେଉଁଟାକି ଆମେ ଟିକେ ଏଇଟାକୁ ଡେକୋରେଟ୍ କରିଥିଲୁ ରାତିରେ। ତ ଲେସ୍ ବଗେରା ସବୁ ଆମେ ବାଏ କରିଥିଲୁ। ଦେନ୍ ଏଇଟା କଲର୍ରେ ଆମେ ଲୋଟସ୍ ବନେଇଥିଲୁ, ଆଉ ଘର ଟିକେ ଷ୍ଟୋନ୍ ବୋନ୍ ବଗେରାକୁ ୟୁଜ୍ କରିକି ଆମେ ଏଇଟାକୁ ଡେକୋରେଟ୍ କରିଥିଲୁ। ତ ଏଇଟା ତ ରାତିରେ ହେଇଯାଇଥିଲା। ଆଉ ଦେନ୍ ତା ସହିତ ପୂଜା ସୋରା ଦେଖାଦି।
ମଟକା ଚିନୁକୁ।
This one. ଆଉ ଏଇଟା ବି ଗୋଟେ ରୋଲର ଟାଇପ୍ର ଥିଲା, ଯେଉଁଟାକି ଆମେ ଆଣିକି ଏଇଟା ଟିକେ ଡେକୋରେଟ୍ କରୁଛୁ। ମାନେ ଆ ଉପରେ ଆମକୁ ମଟକା ରଖିବା, ସରି, ଆ ଉପରେ ଆମକୁ ମଟକା ରଖିବାର ଅଛି, ତ ସେଥିପାଇଁ ଆମେ ଏଗୁଡ଼ା ସବୁ ରେଡ଼ି କରୁଛୁ। ତ ଡେକୋରେସନ୍ ହେଲା ପରେ ଆପଣମାନେ ଦେଖିକି ବୁଝିପାରିବେ। ତ ଏମିତିକା ଦୁଇଟା ବନେଇ ଦେଇଛୁ। ଆଉ କ'ଣ ବନିଥିଲା ପୂଜା? ତୁ ମଟକା ବନେଇଥିଲୁ ନା?
ହଁ।
वो भी लेके दिखाते। ଆଉ ଏଠି ମୁଁ କାହ୍ନାଜୀ ପାଇଁ ଗୋଟେ ଡ୍ରେସ୍ ବନଉଛି ଫ୍ଲାୱାରର। ତ ମୁଁ ଟ୍ରାଏ କରୁଛି। ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରେ ଦେଖିଦେଲି, ତ ସେଇଟା ଟ୍ରାଏ କରୁଛି ବନେଇବା ପାଇଁ। ତ ଦେଖିବା କେମିତି କ'ଣ ବନୁଛି।
ଦେଖେ।
ହଁ, ତ ଦେଖନ୍ତୁ, ଏଇଟା ବି ଆମେ ରାତିରେ ରେଡ଼ି କରିଥିଲୁ। ତ ଏଇଟା ତାଙ୍କର ପଛର, ମାନେ ମୁଣ୍ଡ ପଛ ରଖିବା ପାଇଁ ବ୍ୟାକଗ୍ରାଉଣ୍ଡରେ, ସରି, ଚାର୍ଟ ପେପର ଆମେ ବାଇ କରିଥିଲୁ। ତ ଆଇରେ ଏଇଟା ଟିକେ ଲେଖି ଶ୍ରୀ ରାଧା ଲେଖିକି ଆଣ୍ଡ ଗୋଟେ ବଂଶୀ ବଜେଇ ଟିକେ ଡେକୋରେଟ୍ କରିଦେଇଥିଲୁ, ଭଲ ଲାଗୁଛି। ଦେନ୍ ତା ସହିତ ଏଇଟା ବି ବନେଇ ଦେଇଥିଲୁ ଗୋଟେ ମଟକା। ଚିନୁ, ଦେଖେ ମଟକା ଏମିତି ବନାଅ ପେପରରେ और କଲର୍ କର। ତ ଚାଲନ୍ତୁ ଯିବା, ସବୁ ସାରିଦେବା, ଦେନ୍ ଡେକୋରେସନ୍ କରିବା। ଚିନୁ ଦେଖ, ଚିନୁ ଦେଖ। ଭଲ ନାର କେତେ ସୁନ୍ଦର ହେଇଛି ନା ଚିନୁ?
ମଟକାଟା ଭଲ ଦେଖାଯାଉଛି ନା?
ମସ୍ତ ଅଛି।
ମୁଁ ନିଦରେ।
ଚିନୁ, କାଢେ ସେଟା ଜଲ୍ଦି, ତୁ ବିଗାଡ଼ ବୋଲେ ମୁଁ କିଛି କରିବିନି। क्यों कर रही है ଚିନୁ?
ମାଗିଦେ।
ଚିନୁ, କଣ ପାଇଁ ଡିଷ୍ଟର୍ବ କରୁଛୁ ତୁ? ଆରେ।
ଚାଲ ଗାନା ହାଉସ ଚାଲ।
ଦେଇ ଗୁସ୍ସା କଣ ପାଇଁ କରୁଛୁ ତୁ?
चलो तुम्हारा गाना हाउस लेके जाओ।
कौन सा कलर? ब्लू। मने देख, प्यार कर, प्यार कर, प्यार कर ले, देखो नहीं प्यार कर। इसे
ଆଉ ଝଡ଼ିରେ କଣ ଯିବ?
करू ना, अच्छे से करू ना।
ଫାଇନାଲି ମଟକା ହେଇଗଲା। ନାଇଁ, ହେଇନି, ଶୁଣ, ଆଉ ଗୋଟେ କଣ କରୁ ଏଇଟା ନା।
ଷ୍ଟୋନ୍ ଲଗେଇବାର ଅଛି।
ଷ୍ଟୋନ୍ ଲଗାଉ ଏପଟେ ସେପଟେ। ଓକେ। ତ ଏଠି ମୋର ଫ୍ଲାୱାର ଡ୍ରେସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନି, ବଟ୍ ଏଠି ଯେଉଁ ବଡ଼ ବଡ଼ ଫ୍ଲାୱାର ଯେଉଁ ଅଛି ନା, ସେଟା ବରାବର ଧରିପାରୁନି, ମାନେ ଚିପକୁନି ବରାବର। ମୁଁ ଟ୍ରାଏ କଲି ଯେମିତି ଯାହା କରିକି ମୁଁ ଆକୁ ବର୍ତ୍ତମାନ ରେଡ଼ି କରିଦେଇଛି ପୁରା, ଆଉ ବନି ବି ଯାଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଏଠି ଆମର ମଟକା ବି ପୁରାପୁରି ରେଡ଼ି ହେଇଯାଇଛି। वाह, परफेक्ट, मस्त लग रहा है सोमी। ସୋ ଏଠି ଆମର ସବୁ ପ୍ରସାଦ ରେଡ଼ି ହେଇଯାଇଛି। ପ୍ରସାଦରେ ଆମେ ପୁରୀ ବନେଇଥିଲୁ ଆଣ୍ଡ ସେମିଆ ବନେଇଥିଲୁ, ଆଉ କାହ୍ନାଜୀକୁ ପସନ୍ଦ ଗୋଟେ ପଞ୍ଜୁରୀ କରିକିରି ଅଛି, ମାନେ ଧନିଆରେ ବନାଯାଏ, ସେଇଟା ବନେଇଥିଲୁ। ଦେନ୍ ମାଖନ ବନେଇଥିଲୁ, ଆଉ ଟିକେ ଫ୍ରୁଟ୍ସ ବଗେରା ଥିଲା, ଆମେ ପୂଜା ପୂଜା କରିଥିଲୁ। ଆଉ ଏଠି ସବୁ ଡେକୋରେସନ୍ ବି ଆମର ରେଡ଼ି ହେଇଯାଇଥିଲା।
ତ ଏଠି ମୁଁ ବି ରେଡ଼ି ହେଇଯାଇଛି ଆଉ ଦେନ୍ ଝିଅକୁ ବି ରେଡ଼ି କରିଦେଇଛି। ତ ଚାଲନ୍ତୁ, ଦେଖେଇଦେବି ଆପଣମାନଙ୍କୁ ଟିକେ ଡେକୋରେସନ୍ କେମିତି କ'ଣ ହେଇଛି। ଏଠି ଚିନୁ ଆସିକି ଟିକେ ମସ୍ତି କରୁଛି ସବୁ। ତ ଦେଖନ୍ତୁ, ଏଠି ଝିଅ ଡାନ୍ସ ବି କରୁଛି ଟିକେ। ସୋ ଡେକୋରେସନଟା କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମେ ଏଠି ଟିକେ ଟ୍ରାଏ କରିଥିଲୁ ଆମ ବେଷ୍ଟ ଦେବା ପାଇଁ। ଏନିୱେସ୍, ଚାଲନ୍ତୁ କାହ୍ନାଜୀର ବର୍ଥଡେ ସେଲିବ୍ରେସନ୍ କରିବା।
To you, happy birthday to you, happy birthday dear Kanha, happy birthday to
show ଆମେ ଏଠି ୱେଟ୍ କରୁଥିଲୁ କି କେତେବେଳେ 12ଟା ହେବ, ଦେନ୍ ଆମେ କାହ୍ନାଜୀକୁ ହ୍ୟାପି ବର୍ଥଡେ ୱିଶ୍ କରିବୁ, ଦେନ୍ ତାଙ୍କ ପ୍ଲେସ୍ରୁ ତାଙ୍କୁ ଏଠିକି ଆଣିକି ରେଡ଼ି କରିବୁ। ତ 12ଟା ହେଲା ପରେ ଆମେ ତାଙ୍କୁ ୱିଶ୍ କଲୁ, ଦେନ୍ ତଳକୁ ଆଣିକି ତାଙ୍କ ଟିକେ କ୍ଷୀରରେ ଅଭିଷେକ କରି ସ୍ନାନ
ଜୟ।
ସୋ କାହ୍ନାଜୀକୁ ପୁରାପୁରି ଆମେ ରେଡ଼ି କରିକି ଆଣିକି ତାଙ୍କ ଝୁଲାରେ ବସି ଦେଇଥିଲୁ ଆଉ ଏଠି ଦୀପ ଅଗରବତୀ ଲଗେଇକି ଆମେ ତାଙ୍କ ପୂଜା ଆରାଧନା କରୁଥିଲୁ। ଆପଣମାନେ ତ ମାନେ ବିଫୋର୍ ମିନି ବ୍ଲଗ୍ରେ ଦେଖିଥିବେ, ଆମେ କାହ୍ନାଜୀ ପାଇଁ ସପିଂ କରିଥିଲୁ। ଆଣ୍ଡ ମୁଁ ଏଠି ଫ୍ଲାୱାର ଡ୍ରେସ୍ ବନେଇଥିଲି ଆଉ ଟ୍ରାଏ ବି କଲୁ ପିନ୍ଧିବା ପାଇଁ, ବଟ୍ ହେଲାନି ଟିକେ। ସେ ମୁଁ କହିଥିଲି ଆପଣମାନେ, ଫ୍ଲାୱାରଟା ପୁରା ଇଏ ହେଇଯାଇଥିଲା, ମିନ୍ସ ଫ୍ଲାୱାରଟା ସେ ଗ୍ଲୁରେ ବରାବର କଭର୍ ହେଇପାରୁନଥିଲା, ତ ସେଥିପାଇଁ ମୁଁ ଆଉ ପିନ୍ଧେଇ ପାରିଲିନି। ଏନିୱେସ୍, ଯେଉଁଟା ବି ଅଛି ସୁନ୍ଦର ଅଛି। ତ ଆମେ ତା ପାଇଁ ଅଲଗା ଗୋଟେ ଡ୍ରେସ୍ ଆଣିଥିଲୁ, ତ ସେଇଟା ବି ପିନ୍ଧେଇଦେଲୁ। ଏଠି ସମସ୍ତେ ଜଣେ ଜଣେ ଆସିକି ଟିକେ କାହ୍ନାଜୀକୁ ଝୁଲା ଝୁଲେଇ ଦେଉଥିଲେ ଆଉ ତାଙ୍କ ଟିକେ ଖିଆପିଆ ତ ଅଲରେଡ଼ି ଆମେ କରିଦେଇଥିଲୁ। ଆଉ ଦେନ୍ ଏବେ ଟିକେ ଆମେ ତାଙ୍କର ଆରତି ପୂଜା ବଗେରା କରିଦେବା। ତ ଚାଲନ୍ତୁ।
ଆମର ଏଠି ପୂଜା ସବୁ ସରିଯାଇଛି ଆଉ ବର୍ତ୍ତମାନ ହେଇଯାଇଛି ଘଣ୍ଟେ। ତ ଏଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି ୱିଥ୍ ଜନ୍ମାଷ୍ଟମୀ ସହିତ। ତ ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। So bye bye.